ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳିବ ଦେଶ। ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ପଏଣ୍ଟର ନାମକରଣ କଲେ ମୋଦି। ଲ୍ୟାଣ୍ଡର ଅବତରଣ କରିଥିବା ସ୍ଥାନର ନାଁ ଦେଲେ ଶିବଶକ୍ତି। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ଟ୍ରେନ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ବଢ଼ୁଛି ପର୍ଯ୍ୟଟକଙ୍କ ମୃତ୍ୟୁ ସୂଚନା। ତାମିଲନାଡୁର ମଦୁରାଇ ଷ୍ଟେସନ ନିକଟରେ ସକାଳ 5ଟା 15ରେ ଜଳିଗଲା ଟୁରିଷ୍ଟ କୋଚ୍। ନିଆଁ ଲାଗିବା ପରେ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଲେ ଶହ ଶହ ଯାତ୍ରୀ। ଗଜପତି ମୋହନାରେ ଖଣିରେ ପଥର ଫଟାଯିବା ବେଳେ ଅଘଟଣ। ପଥର ତଳେ ଚାପି ହୋଇ ମାମୁଁ ଭଣଜାଙ୍କ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲାର ନାରାୟଣ ନାୟକ ଓ ବିଷ୍ଣୁ ନାୟକ। ପାହାଡ଼ ଉପରୁ ପ୍ରଶାସନ ଉଦ୍ଧାର କଲା ଖଣ୍ଡ ବିଖଣ୍ଡିତ ମୃତଦେହ। ବିବାଦ ଭିତରେ ଆଜି ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିକାଶ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ଭଞ୍ଜନଗର, ସୋରଡ଼ା ପରେ ପୋଲସରାରେ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ। ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ବନ୍ୟଜନ୍ତୁ। ଚୋରା ଚାଲାଣ ବେଳେ ଜଳେଶ୍ୱର ଷ୍ଟେସନରୁ ଧରିଲା ରେଳବାଇ ପୋଲିସ। ଚାଷ କାମ କରିବାକୁ ଆସି ଜନ୍ତୁ ଚୋରି କରି ନେଉଥିବା ଅଭିଯୁକ୍ତ ଗିରଫ। କୁଆଡ଼େ ଗଲେ ମହିଳା ଏସ୍ଆଇ? ବଲାଙ୍ଗୀର ଏସ୍ଆଇ କାଜଲ ବାଗଙ୍କର ମିଳୁନି ପତ୍ତା। ପୋଲିସକୁ ଖୋଜୁଛି ପୋଲିସ। ହସ୍ପିଟାଲରୁ କେଉଁଠିକି ଚାଲିଯାଇଛନ୍ତି ଏସ୍ଆଇ?